ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡିର ମାଓଗଡ଼ ତ୍ରିଲୋଚନପୁରରେ ପଡ଼ିଲା ଭୋଟ। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଦେଲେ ଡଙ୍ଗରିଆ କନ୍ଧ। 20 ବର୍ଷ ପରେ ସିଲେକ୍ସନ ବଦଳରେ ଇଲେକ୍ସନ ହେଲା। କଳାହାଣ୍ଡି ଜିଲ୍ଲାର ମାଓଗଡ଼ ଭାବରେ ପରିଚିତ ନିୟମଗିରି ପାହାଡ଼ର ପାଦଦେଶରେ ଥିବା ତ୍ରିଲୋଚନପୁର ପଞ୍ଚାୟତ, ସେଠାରେ ଦୀର୍ଘ 20 ବର୍ଷ ପରେ ନିଜ ମତ ସାବ୍ୟସ୍ତ କରିଛନ୍ତି ନିୟମଗିରି ଅଞ୍ଚଳବାସୀ। ଗଣତନ୍ତ୍ର ଫେରିଛି ମାଓ ଅଞ୍ଚଳକୁ। ଏବେ ଆଉ ବୁଲେଟ ନୁହେଁ, ବ୍ୟାଲେଟ ପେପରରେ ନିଜ ଅଧିକାର ସାବ୍ୟସ୍ତ କରୁଛନ୍ତି ସ୍ଥାନୀୟ ଡଙ୍ଗରିଆ ଓ ଝରଣିଆ ଆଦିବାସୀ। ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ପଞ୍ଚାୟତରେ 11ଟି ବୁଥ୍ ମାଧ୍ୟମରେ 1200 ଭୋଟର ନିଜର ମତ ସାବ୍ୟସ୍ତ କରୁଥିବା ବେଳେ ବେଶ୍ ଶାନ୍ତି ଶୃଙ୍ଖଳାର ସହ ତ୍ରିଲୋଚନପୁର ପଞ୍ଚାୟତରେ ନିର୍ବାଚନ ଅଧିକାରୀ ଓ ପୋଲିସର ଉପସ୍ଥିତିରେ ଚାଲିଥିଲା ମତଦାନ ପ୍ରକ୍ରିୟା। ସ୍ଥାନୀୟ ତ୍ରିଲୋଚନପୁରବାସୀଙ୍କ ସହ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ନିଜେ ପହଞ୍ଚି କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଏମଙ୍କ ଉପସ୍ଥିତିରେ ସୁରକ୍ଷା ବ୍ୟବସ୍ଥା ବୁଝିବା ସହ ଲାଲଗଡ଼ରେ ନିର୍ବାଚନ ଅନୁଷ୍ଠିତ ହୋଇଛି।
ଲାଞ୍ଜିଗଡ଼ ଆଉ ଭବାନୀପାଟଣା ସଦର ବ୍ଲକରେ ଆଜି ହେଉଛି। ଲାଞ୍ଜିଗଡ଼ ବ୍ଲକରେ ତ୍ରିଲୋଚନପୁର ଗାଁରେ 20 ବର୍ଷ ପରେ ଏବେ ପ୍ରଥମେ ଇଲେକ୍ସନ୍ ସେଇ ଗାଁରେ ହେଇଛି। ସେଠି ଟୋଟାଲ୍ 11ଟା ବୁଥ୍ କରାହେଇଛି। ସେ ଆଗରୁ ସେଠି ସିକ୍ୟୁରିଟିର ଟିକେ କନସର୍ନ ଥିଲା। ଏବେ ସେଠିର ସିକ୍ୟୁରିଟିର କନସର୍ନ ବହୁତ ଇମ୍ପ୍ରୁଭମେଣ୍ଟ ହେଇସାରିଛି। ଆମର ସିଆର୍ପିଏଫ୍ର ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ୍ କରାହେଇଛି ଆଉ ଜିଲ୍ଲା ପୋଲିସର ଏସ୍ଓଜି, ଡିଭିଏଫ୍ ସମସ୍ତଙ୍କର ଅପରେସନ୍ ବି କଣ୍ଟିନ୍ୟୁଅସ୍ ସେଠି ଚାଲିଛି। ଏଥିପାଇଁ ସେଠି ଗାଁ ଲୋକ ବି ବହୁତ ଖୁସି ଅଛି। ଆଜି ଆପଣ ଦେଖିପାରିବେ, ପାଖାପାଖି 90 ପରସେଣ୍ଟେଜରୁ ଅଧିକ ସେଠି ପୋଲିଂ ହେଇଛି। ଏଇଟା ଡେମୋକ୍ରେସିର ଗୋଟେ ଇମ୍ପୋର୍ଟାଣ୍ଟ, ଯେମିତି କୁହାଯାଇଛି, ଡେମୋକ୍ରେସିର ଯାତ୍ରା ଭଳିଆ ଆଜି ସେଟା ପାଳନ କରାଯାଇଛି ସିକ୍ୟୁରିଟି।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।